ପଡ଼ିଲା କାହିଁକି ବର୍ଷାଙ୍କୁ ବାହା ହେଲା ଟୁଙ୍ଗୁରୁ? ବର୍ଷାଙ୍କ ଜିଦ୍ ଆଗରେ କାହିଁକି ହାର ମାନିଲା ଟୁଙ୍ଗୁରୁ? ବିପଦ ସମୟରେ କେମିତି ସାଥ ଛାଡ଼ି ନଥିଲେ ବର୍ଷା?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୋର ଥମ୍ବନେଲ୍ ଦେଖିକି ଆପଣମାନେ ନିଶ୍ଚିତ ଜାଣିଯାଇଥିବେ ମୁଁ କାହା ଉପରେ ଭିଡ଼ିଓ ଆଣିଛି। ସେଇ ଟୁଙ୍ଗୁରୁ ଇଏ, ସେଇ ଶଳା ଟୁଙ୍ଗୁରୁ ଉପରେ ମୁଁ ଭିଡ଼ିଓ ଆଣିଛି। ହଁ, ସେ କେତେ ମାନେ ଲଢ଼େଇ କରି ଫାଇନାଲି ସେ ବର୍ଷାକୁ ପାଇଗଲା। ଆଉ ଦେଖନ୍ତୁ ଆପଣ ତା ମ୍ୟାରେଜର ଫଟୋ କେମିତି ଲାଗିଛି। ଆସନ୍ତୁ ତାପରେ ଆଲୋଚନା କରିବା। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟିଏ ହେବାର ଅଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆସନ୍ତୁ ଭିଡ଼ିଓକୁ ଫେରିଯିବା।
ଯାହା ଥିଲା ଏବେ କଣ ସେଇଆ ନାହିଁ କି?
ହଁ, ସେଇଆ ଅଛି। କିଏ ମନା କଲା ସେଇଆ ନାହିଁ? ତମ ପାଖରେ ଯାହା ଥିଲା ସବୁ ସେଇଆ ଅଛି, କିନ୍ତୁ ମୋତେ ଲାଗୁଛି ଟିକେ ପାଚି ପୁଚି ଯାଇଥିବ। ଟୁଙ୍ଗୁରୁ କ'ଣ ଏତେ ପସନ୍ଦ ତମେ ନୁହଁ?
ଜଣାପଡ଼ିଲା କାହିଁକି ବର୍ଷାଙ୍କୁ ବାହା ହେଲା ଟୁଙ୍ଗୁରୁ। ବର୍ଷାଙ୍କ ଜିଦ୍ ଆଗରେ କାହିଁକି ହାର ମାନିଲା ଟୁଙ୍ଗୁରୁ? ବିପଦ ସମୟରେ କେମିତି ସାଥ ଛାଡ଼ି ନଥିଲେ ବର୍ଷା? ଜେଲରୁ ବାହାରୁ ବାହାରୁ ବର୍ଷାଙ୍କୁ କାହିଁକି ଖୋଜିଥିଲେ ଟୁଙ୍ଗୁରୁ?
ଇଏ ଶଳା ଭାସ୍କର ନ୍ୟୁଜ୍ ବାଲା ସେ ନ୍ୟୁଜ୍ଟାକୁ ଏମିତି ଫେଲେଇବେ, କାହିଁକି ବର୍ଷାଙ୍କୁ ବାହା ହେଲା ଟୁଙ୍ଗୁରୁ, ତା ପଛରେ କ'ଣ ରହସ୍ୟ ଥିଲା, ସେ ରହସ୍ୟ ଆମେ କହିମୁ। ଆସନ୍ତୁ ଦେଖିବା।
କାହିଁକି ରାଜି ହେବେନି? ରାଜି ହେବେ, ଅଲବତ ରାଜି ହେବେ, ଅଲବତ ଏଇଠି ତାଙ୍କୁ ବାହାଘର ଛାଡ଼ିବି।
ଟୁଙ୍ଗୁରୁ ଭୋଳ ପୁଣି ଥରେ ବର୍ଷାଙ୍କୁ କାହିଁକି ପାଗଳ ହୋଇ ଖୋଜିବାକୁ ଲାଗିଥିଲେ? ଆଉ ଏବେ ହଠାତ୍ ବର୍ଷା ଆଉ ଟୁଙ୍ଗୁରୁ ଭୋଳଙ୍କର ବାହାଘର ଦେଖି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ।
ଏ ଟୁଙ୍ଗୁରୁ, ତୁ କୋଉ ମହୁ ଚଟେଇଲୁ ରେ? ଆମ ବର୍ଷା ଭାଉଜକୁ କୋଉ ମହୁ ଚଟେଇଲୁ? ପୁରା ପାଗଳ ସେ ତୋ ପାଇଁ। ହଁ, ସିଏ ତୋତେ କି ମହୁ ଚଟେଇଛନ୍ତି, ତୁ ଏକାଠି ଶଳା ଜେଲରୁ ବାହାରି ସାରିଲା ପରେ ତାକୁ ବାହା ହେଲୁ। କେତେ ଖେଳ କରିବୁ ରେ ଭାଇ?
ଆରେ ବାପରେ, ଧନ୍ୟ ତ ଚାବିକିରେ। କି ଚାବି ତୋର? ଘରଚଟିଆ ନା କାଉ ନା ହଂସ ନା ଶାର୍ଗୁଳା କି ନହେଲେ ବତକ?
ଯେଉଁ ଟୁଙ୍ଗୁରୁ ଭୋଳ ଭାଉଜ ମା ସମାନ ହେବ କହି ମୁଁ ବର୍ଷାଙ୍କୁ କେବେ ବାହା ହେବିନି କହୁଥିଲା, ସେହି ଟୁଙ୍ଗୁରୁ ଭୋଳ କାହିଁକି, କେଉଁ କାରଣ ପାଇଁ ଏବେ ବର୍ଷାଙ୍କୁ ବାହା ହେଲା?
ଆମେ ତାର ମଧ୍ୟ ମୁଁ ସିଏ କିଏ, ମୁଁ କିଏ, ମୁଁ ବି ଜାଣିନି।
ସିଏ କିଏ, ତୁ କିଏ, ତୁ ଜାଣିନୁ। ଏଇଟା ଆଜ୍ଞା ଏବେକାର ନୁହଁ, ଭିଡ଼ିଓଟା ବହୁତ ପୂର୍ବ ଦିନର। ସିଏ କିଏ, ତୁ କିଏ ଜାଣିନୁ, କିନ୍ତୁ ଖେଳ କରିଦେଇଛୁ ନା? ହଁ, ଖେଳ କଲା ବେଳେ ବି ଚିହ୍ନି ନଥିବୁ ନା? ମୁହଁରେ କପଡ଼ା ପକେଇକି ଖେଳ କରିଥିବୁ ଆଉ ତୁ ଚିହ୍ନିଥିବୁ ନା?
ଏମିତି ଅଟୋ ଡାକି ମାନେ ଫସେଇଲା, ମାନେ ଆଉ କଥା ହେଲେ ଭଲ ହେଇ।
କିନ୍ତୁ ଗୋଟିଏ ସମୟ ଏମିତି ଆସିଲା ଯେଉଁଠି ଟୁଙ୍ଗୁରୁ ଭୋଳ ଜେଲ୍ ଭିତରେ ଦେଖିବାକୁ ମିଳିଥିଲେ, ଆଉ ସେଇଠୁ କାହାଣୀର ମୋଡ଼ ପରିବର୍ତ୍ତନ ହୋଇଥିଲା। ହଁ ଆଜ୍ଞା, କିଛି ମାସ ତଳେ ଟୁଙ୍ଗୁରୁ ପାଇପ୍ ଚୋରି କେସ୍ରେ ଜେଲ୍ ଗଲେ, ଆଉ ସେତେବେଳେ ପୁଣି ଚର୍ଚ୍ଚା ହୋଇଥିଲା ବର୍ଷାଙ୍କ ଠାରୁ ଦୂରେଇ ଗଲା ପରେ ବୋଧେ ଟୁଙ୍ଗୁରୁ ଭୋଳ ଖରାପ ରାସ୍ତାକୁ ଚାଲିଗଲେ।
ଇରେ ଟୁଙ୍ଗୁରୁ, ତୁ ଭାଉଜଙ୍କୁ ଚୋରି କରୁ କରୁ ତୁ ପାଇପ୍ ବି ଚୋରି କରିଦେଇଛୁ। ଦି ତୁ କ'ଣ କଲୁ? କୋଉ କୋଉ କେସ୍ ଆଉ ନବୁ ତୁ? ହେଁ, ଭାଉଜକୁ ଚୋରି କରିକି ପ୍ରେମ କରୁଥିଲୁ, ଫେରେ ପାଇପ୍ ଚୋରି କରିକି ଥାନା ଗଲୁ। ନା, ସେ ଗୋଟେ ପ୍ରକାର ଭଲ ହେଲା, ସେ ଥାନା ଗଲା ବୋଲି ଆସିଲା ବେଳେ ତା ଜାଣିପାରିଲା ଭାଉଜ ପ୍ରେମ ମିଠା ବୋଲି। ତାକୁ କେତେ ଭାଉଜ ଭଲ ପାଉଥିଲେ, ବର୍ଷା ଭାଉଜ କେତେ ଭଲ ପାଉଥିଲେ, ସେ ସେଇଟାକୁ ଜାଣିପାରିଲା। ସେଥିପାଇଁ ପାଗଳ ଭଳିଆ ଖୋଜିଲା। ଆଉ ଟିକେ ଆସନ୍ତୁ ଆଗକୁ, ଟିକେ ଦେଖିବା ତାଙ୍କ ଲଭ୍ ଷ୍ଟୋରି।
ଆଉ ଚର୍ଚ୍ଚା ହେଉଛି ଟୁଙ୍ଗୁରୁ ଭୋଳକୁ ଚୋରି ମାମଲାରେ ଏମିତି ଗିରଫ କରିବା ଦେଖି କୁଆଡ଼େ ସମ୍ଭାଳି ପାରିନଥିଲେ ବର୍ଷା। ଆଉ ଟୁଙ୍ଗୁରୁ ଭୋଳଙ୍କୁ ଜେଲରୁ କାଢ଼ିବା ପାଇଁ ବହୁତ ଚେଷ୍ଟା କରିଥିଲେ ବର୍ଷା, ଆଉ କହିଲେ ମୋ ଟୁଙ୍ଗୁରୁ ସେମିତି ମଣିଷ ନୁହେଁ, ମୋ ଟୁଙ୍ଗୁରୁ ବହୁତ ଭଲ ମଣିଷ। ଆଉ ଯେତେବେଳେ ଟୁଙ୍ଗୁରୁ ଭୋଳ ଜେଲରୁ ବାହାରିଥିଲେ, ତାପରେ କୁଆଡ଼େ ଟୁଙ୍ଗୁରୁ ଭୋଳ ପ୍ରଥମେ ଖୋଜିଥିଲେ ଧନ ବର୍ଷାଙ୍କୁ, ଆଉ ତାପରେ ବର୍ଷାଙ୍କୁ ସରି କହିବା ସହ ପୁରୁଣା କଥାକୁ ଭୁଲିଯିବାକୁ କହିଥିଲା ଟୁଙ୍ଗୁରୁ ଭୋଳ।
ପୁଅଟାକୁ ବୟସ ଅଧିକା ହେଇଥିବ, ଝିଅଟା କମ ବୟସ ହେଇଥିବ, ମ୍ୟାରେଜ କରିଦେବେ। ଆଉ ଝିଅଟାକୁ ଅଧିକା ବୟସ ହେଇଥିବ, ପୁଅଟାକୁ କମ ବୟସ ହେଇଥିବ, ସେଇଟା ମ୍ୟାରେଜ କରିପାରିବେନି।
ହଁ, ଏ ନାରୀ ବି କ'ଣ ହଉଛନ୍ତି କିଓ? ହଁ, ଏ ନାରୀ ଜାତି କ'ଣ ହାଁ ହାଁ ହଉଛନ୍ତି?
କିଏ କହିଲା ମ୍ୟାରେଜ କରିପାରିବେ? ମ୍ୟାରେଜ କଲ ବା, ମ୍ୟାରେଜ କରିପାରିବନି କଣ? କିଛି ଅସୁବିଧା ତ ନାହିଁ। ଏ ଯେପର୍ଯ୍ୟନ୍ତ ଏଠି ନାରୀ ଆଉ ଆମର ପୁରୁଷ ଅଛନ୍ତି, ଖେଳ ଚାଲିଥିବ।
ଟୁଙ୍ଗୁରୁ, ତୋ ଜୀବନଟା ନଷ୍ଟ ହେଇଗଲା ରେ। କାହିଁକି ତାକୁ ଅଟୋରେ ବସିକି ଖେଳ କଲୁ?
ଆଉ ଆଜି ବାହା ବି ହୋଇଛନ୍ତି। ତେବେ ଦୁଇ ଜଣ ହନିମୁନ୍ ପାଇଁ
ହଁ, ତମର ଆଉ ହନିମୁନ୍ ଯାଇ ହେଇନି? ଇରେ, ତୁମେ ଯୋଉ ପୂର୍ବ ଥର ରହିଥିଲ, ସେଥିରେ ହନିମୁନ୍ ହେଇନଥିଲା? ଆହୁରି ହନିମୁନ୍ ହବ? ଏ କୋଉଠିକି ଯିବ?
ଗୋଆ ଯିବେ କି କୁଆଡ଼େ ଯିବେ, ତାହା ତ ସ୍ପଷ୍ଟ ଭାବେ ଜଣାପଡ଼ିନି।
ଗୋଆ ଯିବେ? ଆଁ, ଇରେ ବାବାରେ, ଏତେ ବାଟ! ଏ କି ପ୍ରେମରେ ବାବା, ଗୋଆ ଯିବ? ଏ ଗୁଆ ଭିତରକୁ ପଳଉନ, ଭଲ ହବ। ଏ ଟୁଙ୍ଗୁରୁ, ତୋତେ ସାଲୁଟ ମାରୁଛି ରେ। ତୋ ନାଁ ହିସାବରେ ତୁ ଭଲ ଖେଳ କରୁଛୁ। ହଉ ଯା, ଗୋଆ ଫୋଆ ଯା, ତୁ ହନିମୁନ୍ ଫନିମୁନ୍ କରିକି ଆସେ, ସବୁ କରିକି ଆସେ। ଖେଳ କରିବ ଟୁଙ୍ଗୁରୁ ଭୋଳ, ତୁ ଯୋଉ କହିନଥିଲୁ କରୁଛୁ। ଆଉ ହଉ ଛାଡ଼। ଦର୍ଶକ ବନ୍ଧୁ, ଏଇଟା ଗୋଟେ ଫନି କମେଡ଼ି ଭିଡ଼ିଓ ଥିଲା। ଆଉ କ'ଣ କହିବା? ଏଇଟା ତାଙ୍କ ପ୍ରେମ କାହାଣୀ ଦେଖିଲେ, ଆଉ ସେ ଖେଳ କରିବାକୁ ଫେର ବାହାରିଲାଣି, କ'ଣ ଗୋଆ ଯିବ। ଆଉ ତାଙ୍କର ମଧୁରାତି ହେଇନି, ଆଉ କେତେ ଦିନ ଥିଲେ ହେଇଥାନ୍ତା। ଆଉ ସେ ଯାଆନ୍ତୁ, ଜେଲରେ କିଛି ଦିନ କଟିଲା, ସେ ଯାଆନ୍ତୁ, ମଧୁରାତି କରିକି ଆସନ୍ତୁ। ଛାଡ଼, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।